ବର୍ଷରେ ଆଜି 25ରେ ପଞ୍ଚସଖା ଆସିଲେ, ସ୍ଥାପନା ହେଲେ ଏଠି। ଇଏ ସତ୍ୟ ଏଣିକି ଲୋକ କହିବେ, ସତ୍ୟ କହିବେ, ଆଉ ବାଟ ନାହିଁ।
ଆଉ ବାଟ
ବାବା ବାବା ଆଉ ବାଟ ନାହିଁ, କ୍ଲୋଜ୍। ଯିଏ ଯିବ ସେ ହଣା ଖାଇବ। ମୁସଲିମ ଭାଇ ହଉ ପଛେ, ସେ କୋରାନ ଟିକେ ଶୁକ୍ରବାର ହେଲେ ସେ ନମାଜ ପଢ଼ିବ ଯେମିତି ହେଲେ। ଖ୍ରୀଷ୍ଟିଆନ ଭାଇଟାଇ ହେଲେ ସେ ମୋର ରବିବାର ଟିକେ ଚର୍ଚ୍ଚ ଯେମିତି ହେଲେ ଯିବ, ନିଶ୍ଚୟ ଯିବ ସେ। କିନ୍ତୁ ଆମ ଲୋକମାନଙ୍କର ସମୟ ନାହିଁ, ସମୟ ନାହିଁ, ଆମେ ଯାଇପାରୁନୁ, ସମୟ ନାହିଁ। ସେ ସମୟ ପଛରେ ବୁଲି ବୁଲି ବିଲୁଆ କୁକୁର ଭଳିଆ ଜନ୍ମ ହେବେ, ପୁଣି ସେମିତି ପାପି ହେଇକିରି ଯିବେ। ତ ମାଳିକା ଅନୁସାରେ ତତ୍ତ୍ୱ ଏକାକ୍ଷର ମେଳା ଖଣ୍ଡଗିରିରୁ ଜାଗ୍ରତ ହେବ, ଓଁକାର ଶବ୍ଦ ଏଇଠୁ ବାହାରିବ। ପ୍ରଭୁର ଚେତନା ଜାଗ୍ରତ କରିବା ପାଇଁ ପଞ୍ଚସଖାଙ୍କୁ ଏଠାରେ ସ୍ଥାପନା କରାଗଲା।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଖଣ୍ଡଗିରିର ରାଧାକୁଣ୍ଡ ପାଖରେ। ଆଜ୍ଞା, ମାଳିକା ପଞ୍ଚସଖା ଖଣ୍ଡଗିରିର କୁମ୍ଭମେଳା, ଆପଣ ଆକୁ ନେଇକି କ'ଣ କହିବେ?
ମୁଁ ଶ୍ରୀ ଚିତ୍ତରଞ୍ଜନ ଦାସ, ମ୍ୟାନେଜିଂ ଟ୍ରଷ୍ଟି, ଶ୍ରୀ ଯଶୋବନ୍ତ ଗୋସ୍ୱାମୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼। ଆମ୍ଭେ ଏଇ ଯେଉଁ ସ୍ଥାନକୁ ଆଜି ପଞ୍ଚସଖାଙ୍କୁ ଏଠି ସ୍ଥାପନା କରାହେଇଛି, ଏ ଜାଗାରେ ଗାଦି ସ୍ଥାପନା କରାହେଇଛି ପଞ୍ଚସଖାଙ୍କର 13 ନମ୍ବର ଗୁମ୍ଫାରେ, ଗୁମ୍ଫା ନମ୍ବର 13 ଏଇଟା। ଏବଂ ଜଗନ୍ନାଥ ଚେତନା ସମିତି ସାଙ୍ଗରେ ମିଶିକିରି ଆମେ ଏଠି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ, ତାଙ୍କର ଜନ୍ମସ୍ଥାନ ନେମାଳ, ନେମାଳରେ ତାଙ୍କର ଗାଦି ଅଛି, ତାଙ୍କର ମହନ୍ତ ଅଛନ୍ତି, ଟ୍ରଷ୍ଟି ଅଛନ୍ତି, ଟ୍ରଷ୍ଟିଙ୍କ ଅଧୀନରେ ବର୍ତ୍ତମାନ ପରିଚାଳନା କାର୍ଯ୍ୟ ଚାଲିଛି। ତେଣୁ ମହନ୍ତଙ୍କ ସାଙ୍ଗରେ, ଗଗନ ଗୋସାଇଙ୍କ ସାଙ୍ଗରେ ଯୋଗାଯୋଗ କରି ଏ ମଠ ତାଙ୍କର ଆଜ୍ଞାମାଳ, ତାଙ୍କର ପ୍ରତିନିଧି ହିସାବରେ ପ୍ରଥମେ ଆଜ୍ଞାମାଳ ଆସି ଆମର ମାଘ ସପ୍ତମୀ ଦିନ ହୋମ ପୂଜାକର୍ମ ହୋଇ ବ୍ରାହ୍ମଣଙ୍କ ଦ୍ୱାରା କଳସ ସ୍ଥାପନା କରାଯାଇ ଏବଂ ଗୋପାଳ ସହସ୍ର ମନ୍ତ୍ରରେ ଆପଣଙ୍କ ପଞ୍ଚସଖା ସ୍ଥାପନ କରାଗଲେ। ଏଠାରେ ପଞ୍ଚସଖା ଏଠି ବର୍ତ୍ତମାନ ପୂର୍ଣ୍ଣିମା ଯାଏଁ ରହିବେ। ପଞ୍ଚସଖାର ପ୍ରତ୍ୟେକ ପୀଠର ଆମର ଅଚ୍ୟୁତାନନ୍ଦ ଦାସଙ୍କ ପୀଠର ପ୍ରତିନିଧି ଅଛନ୍ତି ଆମର ଏ ଅନୁଷ୍ଠାନ ସାଙ୍ଗରେ, ଏବଂ ଯଶୋବନ୍ତ ଦାସଙ୍କ ଯେଉଁ ଟ୍ରଷ୍ଟି ବା ତାଙ୍କର ମହନ୍ତ କୁହନ୍ତୁ, ତାଙ୍କର ଯେ ସମସ୍ତ ଗ୍ରାମବାସୀ, ତାଙ୍କର ବି ଆମର ସହଯୋଗ ଅଛି। ଅନନ୍ତ ବାଲିପାଟଣା, ଆପଣଙ୍କର ଭୁବନେଶ୍ୱର ପାଖରେ ଯେଉଁ ବାଲିପାଟଣା ଶିଶୁଅନ୍ତ ଗାଦି, ତାଙ୍କର ତନୟ ଦାସ ଗୋସ୍ୱାମୀ ଅଛନ୍ତି ଟ୍ରଷ୍ଟି ଏବଂ ପଶୁ ବାବା ତାଙ୍କର ପୀଠାଧୀଶ। ସେ ଉଭୟଙ୍କର ସହଯୋଗ ଆମ ସାଙ୍ଗରେ ଅଛି। ଏଠି ଆସି ପ୍ରତିଷ୍ଠା ଦିନ ସେ ଉପସ୍ଥିତ ସମସ୍ତେ ଥିଲେ। ଏବଂ ବଳରାମ ଦାସ ପୀଠ, ଆପଣ ବେଣୁବାବା ଅଛନ୍ତି ତାଙ୍କର ପୀଠାଧୀଶ ଏଠି, ଏବଂ ଏରବଙ୍ଗରେ ଆମର ସେ ଭାଇନା ସେମାନେ ସବୁ ଆସିଥିଲେ, ଆଉ ସିଏ ବି ଏଠି ଅଛନ୍ତି। ଦାମୋଦର ନନ୍ଦ ସାତଲହରୀ ମଠ, ତାଙ୍କର ସ୍ୱର୍ଗଦ୍ୱାର ପାଖରେ ଯେଉଁ ଜଗନ୍ନାଥ ଦାସଙ୍କର ଆସ୍ଥାନ, ଏବଂ ସିଏ ବି ମଧ୍ୟ ଏଠିକି ଆସିକି ସହଯୋଗ କରିଛନ୍ତି। ତେଣୁ ଏ ପଞ୍ଚସଖାଙ୍କର ଯେଉଁ ଏରିଆର ବା ତାଙ୍କର ଭକ୍ତ ବା ତାଙ୍କର ଯେ ନିଜର ଲୋକମାନଙ୍କ ଦ୍ୱାରା ଏଠି ସ୍ଥାପନା କରାଯାଇଛି ପଞ୍ଚସଖାଙ୍କ ମୂର୍ତ୍ତି ଏବଂ ପୂଜା ପର୍ବଣ ଚାଲିଛି କୁମ୍ଭମେଳା ଅନୁସାରେ। ଏଇଟା ରାଧାକୁଣ୍ଡ ପାଖରେ ଅବସ୍ଥିତ। ରାଧାକୁଣ୍ଡ ଯିଏକି ପ୍ରଭୁ ଏ କୁମ୍ଭର ଗୋଟେ ପୁଣ୍ୟ ତୀର୍ଥ ଖଣ୍ଡଗିରିର। ତେଣୁ ପଞ୍ଚସଖା ସାହିତ୍ୟ, ପଞ୍ଚସଖାଙ୍କର ତାଙ୍କର ଯେଉଁ ମାଳିକା, ସେସବୁ ବିଭିନ୍ନ ପ୍ରକାର ଲୋକଙ୍କ ପାଖରେ ତା'ର ବିତର୍କ ବିଅର୍ଥ ବହୁତ ପ୍ରକାର ତା'ର ଅପଧ୍ରଂଶ, ଲୋକ ତାକୁ ଗୋଟେ ରୋଜଗାର ମାନେ ଧର୍ମକୁ ମାନେ ନଷ୍ଟ କରିସାରିଲେଣି।
ଧର୍ମ ନାଁରେ ତ ସବୁ ଚାଲିଛି।
ଆମେ ଆମ ନିଜ ଗୋଡ଼ରେ କୁଢ଼ାରି ମାରୁଛେ, ଦୋଷ କେବଳ ପ୍ରଭୁର। ଚେତନା ଜାଗ୍ରତ କରିବା ପାଇଁ ପଞ୍ଚସଖାଙ୍କୁ ଏଠାରେ ସ୍ଥାପନା କରାଗଲା। ଏ ପୂର୍ଣ୍ଣିମା ଠାରୁ ପଞ୍ଚସଖାଙ୍କର ତତ୍ତ୍ୱ ଲୋକଙ୍କ ଭିତରେ ଜାଗ୍ରତ ହେବ, ଲୋକ ଧର୍ମପରାୟଣ ହେବେ, ଲୋକ ଭଲ ବାଟକୁ ଯିବେ, ଲୋକ କୁକର୍ମ ଛାଡ଼ିଦେବେ, ପିଲାମାନେ ମାତା ପିତା ଗୁରୁଜନମାନଙ୍କୁ ପ୍ରଣାମ କରିବେ, ସଂସ୍କାର ପାଇବେ ଏବଂ ସୁପଥରେ ସତ୍ୟ ପଥରେ ସଂସାର ଚାଲିବ ବୋଲି ଏ ଉଦ୍ଦେଶ୍ୟରେ ପଞ୍ଚସଖା ସ୍ଥାପନ ହେଇଛନ୍ତି। ଏ ପଞ୍ଚସଖା ସ୍ଥାପନ ପଛରେ ଗୋଟେ କାହାଣୀ ଅଛି।
ଜୟ ଜୟ।
ଇଏ 13 ନମ୍ବର ଗୁମ୍ଫା 13 ଏବଂ 2017 ମସିହା, 2017ରେ ଯେଉଁ ସତ ଆମର ମାଳିକାର କଥା ଥିଲା, ତା ବିଷୟରେ ଗୋଟେ ଛୋଟିଆ କଥା ଏଠି କହିବି। ଏ ଜାଗା ହେଉଛି ମହତ୍ତ୍ୱ ଜାଗା, ଏଠି ସତ୍ୟ ଖୋଲାଯିବା ଉଚିତ। 2017 ମସିହା ଜାନୁଆରୀ 12 ତାରିଖ ପୁଷ୍ୟ ପୂର୍ଣ୍ଣିମା, ସେଦିନ ଯଶୋବନ୍ତ ଦାସଙ୍କ ପୀଠରେ ଆୟୋଜନ କରାହେଇଥିଲା ଗୋଟେ ପଞ୍ଚସଖା ପଞ୍ଚମହନ୍ତମାନଙ୍କୁ ନେଇ ଗୋଟେ କମିଟି କରାହେଇଥିଲା ଏବଂ ବିଭିନ୍ନ ଲିଙ୍ଗରାଜ ମନ୍ଦିର ଏବଂ ସେବାୟତ କିଛି ଯାଇଥିଲେ। ବଳରାମ ଦାସ ଗାଦିରୁ ଗୁପ୍ତ ଶ୍ରୀକ୍ଷେତ୍ର, ସେଠୁ ରୋଷେଇଆ ତାଙ୍କର କୋଡ଼ୁଆ ଫୋଡ଼ୁଆ ନେଇ ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା। ସେଠି ଲୋକ ଗୋଟେ ସଭା ହେଇଥିଲା ଏବଂ ଗୋଟେ ପଞ୍ଚସଖା ଫାଉଣ୍ଡେସନ୍ ଟ୍ରଷ୍ଟ ଗଠନ ହେଇଥିଲା। ସେ ପଞ୍ଚସଖା ଫାଉଣ୍ଡେସନ୍ ଟ୍ରଷ୍ଟ ଗଠନ ହେଲା ପରେ ସମସ୍ତେ ପଞ୍ଚସଖା ଉପସ୍ଥିତିରେ ଯେତେବେଳେ ପ୍ରସାଦ କରାଗଲା, ଜଗନ୍ନାଥଙ୍କ ମନ୍ଦିର ଭଳିଆ ସେଠି ସେ ପ୍ରକାର ପ୍ରସ୍ତୁତ। ଆମର ସାଧାରଣତଃ ସେଠି ପ୍ରସାଦ ହୁଏ କ'ଣ ନା, ପ୍ରସାଦ ହୁଏ ଆମେ ଥାଳିରେ ବାଢ଼ି ନେଇକି ଲଗେଇ ଦେଉ, କିନ୍ତୁ ସେଠି ଗୋଟେ ଅଲୌକିକ ହେଲା, ସେ ବାବା ସବୁ ସେ ସବୁ ଯେମିତି ଜଗନ୍ନାଥ ପାଖରେ ଲାଗିଯାଏ ସେ ସବୁ ଲଗେଇଦେଲେ, ଅବଢ଼ା କୋଡ଼ୁଆରେ କରିକି ଆଣିଥିଲେ। ଆଉ ଆମେ ପ୍ରସାଦ ତ କରିକିରି ସଭା କରି ଯଶୋବନ୍ତ ଫାଉଣ୍ଡେସନ୍ ଟ୍ରଷ୍ଟ କରି ଗଠନ କଲା ପରେ ଆମେ ଖବର ପାଇଲୁ ଯେ ଜଗନ୍ନାଥଙ୍କର 5000 ଲୋକଙ୍କ ପାଇଁ ଅବଢ଼ା ଆଜି ପୋତା ହେଲା। ରକ୍ତ ଛିଟା ଲାଗିଥିଲା ସେଦିନ, ସେ ରକ୍ତ ଛିଟା ଯୋଗୁଁ
ଅବଢ଼ା ମାରା
ଅବଢ଼ା ମାରା ହେଇଗଲା। ତେଣୁ ଜଗନ୍ନାଥ ସେଠିକି ସତ୍ୟ ରଖିବା ପାଇଁ ଆସିଛନ୍ତି। 7 ବର୍ଷରେ ଆଜି 25ରେ ପଞ୍ଚସଖା ଆସିଲେ, ସ୍ଥାପନା ହେଲେ ଏଠି। ଏ ସତ୍ୟ ଏଣିକି ଲୋକ କହିବେ, ସତ୍ୟ କହିବେ, ଆଉ ବାଟ ନାହିଁ।
ଆଉ ବାଟ ନାହିଁ।
ବାବା ଆଉ ବାଟ ନାହିଁ, କ୍ଲୋଜ୍। ଯିଏ ଯିବ ସେ ହଣା ଖାଇବ। ଏ ପଞ୍ଚସଖା ଫାଉଣ୍ଡେସନ୍ ଟ୍ରଷ୍ଟର ଆମର ଲକ୍ଷ୍ୟ ଥିଲା ପଞ୍ଚସଖାଙ୍କ ଦର୍ଶନ, କେମିତି ଲୋକ ଏକାଠି ପଞ୍ଚସଖାକୁ ଯାଇକରି ଦର୍ଶନ କରିବା ସମ୍ଭବପର ନୁହଁ। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳରେ ରହିଲେ, ଯଶୋବନ୍ତ ଦାସ ମହାପୁରୁଷ ଅଢ଼ଙ୍ଗ ନାଇଲ ଅଣଖିଆ ଜଗତସିଂହପୁରରେ ରହିଲେ, ଶିଶୁ ଅନନ୍ତ ଦାସ ବଳରାମ ବାଲିପାଟଣାରେ ରହିଲେ, ବଳରାମ ଦାସ ରହିଲେ ସମଗରାପାଟ ଗୋପ ବେଗୁନିଆରେ ପୁରୀରେ, ଇଏ ରହିଲେ ପୁରୀ ଡିଷ୍ଟ୍ରିକ୍ଟ ଆପଣଙ୍କର ସାତଲହରୀ ମଠ ସମୁଦ୍ର କୂଳରେ ଜଗନ୍ନାଥ ଦାସ। ତେଣୁ ଆମର ଗୋଟେ ଉଦ୍ଦେଶ୍ୟ ଅଛି କ'ଣ, ଏକାଠି ପଞ୍ଚସଖାକୁ ଏଠି ବସେଇଲୁ, ଗୋଟାଏ ଫଟୋ ବାହାରିବ, ଲୋକ ସେ ଫଟୋରେ ଏକାଠି ପଞ୍ଚସଖାକୁ ପାଇବେ, ଦର୍ଶନ କରିବେ ମଧ୍ୟ, ତା ଫଳରେ ସିଏ ବି ତାଙ୍କର କୃପା ଲାଭ କରିପାରିବେ ଘରେ ରଖିକିରି। ଇଏ ଆମର ଜଗନ୍ନାଥ ସଂସ୍କୃତି ଠାକୁର, ଆଙ୍କ ପାଇଁ କିଛି ମନ୍ଦିର ଫନ୍ଦିର ଦରକାର ନାହିଁ। ଆଙ୍କୁ ନେଇ ତମେ ଘରେ ରଖି ପୂଜା କରିବ, ତମେ ଯାହା ଖାଇବ ତାଙ୍କୁ ଦେବ, ସିଏ ଖାଇବେ। ତେଣୁ ଏଇଟା ହେଉଛି ତତ୍ତ୍ୱ, ଏଇଟା ହେଉଛି ସତ୍ୟ। ଇଏ ଖଣ୍ଡଗିରି କୁମ୍ଭ ମେଳାରେ ବିଭିନ୍ନ ସାଧୁସନ୍ଥ ଅଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଆମର ଏଠି ପୂଜା ଟିକେ ସକାଳୁ ହେଉଛି, ବାବାମାନଙ୍କ ପ୍ରାତଃ ପୂଜା 3:30 4ଟା ବେଳୁ ହେଉଛି, ଆଉ ଗୋଟେ ପୂଜା 10ଟା 11ଟା ବେଳେ ହେଉଛି।
ଆଉ ଗୋଟେ 3ଟା 4ଟା ବେଳେ ପୂଜା ଟିକେ ହେଉଛି। ରାତିରେ ଟିକେ ନୀତି ଭୋଗ ବାବାଙ୍କ ପାଖରେ ହେଉଛି, କ୍ଷୀରି ଟିକେ ହେଉଛି, ବାକି ଓରିଆ ଡାଲମା ଟିକେ କରାହେଉଛି, ପ୍ରସାଦ ଟିକେ ହେଉଛି,
ଭଜନ କୀର୍ତ୍ତନ ଟିକେ,
ଭଜନ କୀର୍ତ୍ତନ ଟିକେ, ନାମଯଜ୍ଞ। କାଲି ଏକାକ୍ଷର ମେଳା ହେଇଥିଲା, ଆଜି ବି ଶୁକ୍ରବାର ଅଛି, ହେଇପାରେ। ଆଉ ଏକାକ୍ଷର ମେଳା ତ ବହୁତ ଆଗରୁ ବହୁତ ସଂଘ କରିଥିଲେ, କିନ୍ତୁ ତାର ପ୍ରକୃତ ମାଳିକା ଅନୁସାରେ ତତ୍ତ୍ୱ ଏକାକ୍ଷର ମେଳା ଖଣ୍ଡଗିରିରୁ ଜାଗ୍ରତ ହେବ, ଓଁକାର ଶବ୍ଦ ଏଇଠୁ ବାହାରିବ। ତେଣୁ ଏ ଖଣ୍ଡଗିରିରେ ଆମର ଯାହା ଉତ୍କଳରେ ନାହିଁ ତାହା ନାହିଁ, କେଉଁଠି ନାହିଁ। ଆପଣ ସବୁ ପ୍ରକାର ଏଇ ଭୁବନେଶ୍ୱର ଓଡ଼ିଶାରେ ଆମର ଅଛି, ଆପଣଙ୍କୁ କେଉଁଠି ଯିବା ଆବଶ୍ୟକ ନାହିଁ। ଏଇ ଯେଉଁ ଆମର ପୁଣ୍ୟ ତୀର୍ଥ ଅଛି, ଏଠିକି ଥରେ ଆପଣମାନଙ୍କୁ ନିବେଦନ, ଆସନ୍ତୁ ଦେଖନ୍ତୁ ଏଇ ରାଧାକୁଣ୍ଡ। ଏଇଠି ଆପଣ ଟିକେ ପାଣି ଛିଞ୍ଚି ହେଇଯିବେ, ସେଇ ପବିତ୍ର। 140 ମିଟର କୁମ୍ଭ ମେଳାକୁ ଯାଇକିନା ଆପଣମାନେ କେତେ ପରିଶ୍ରମ କେତେ କଷ୍ଟରେ ଗଲେ, କିନ୍ତୁ ନିଜ ବାପା ମା ଘର ପରିବାର କଷ୍ଟରେ କରିକି ସେ ପଇସାଟାକୁ ସେଥିରେ ହେଲେ ଖର୍ଚ୍ଚ କଲେ ଲାଭ ଅଛି। ଏଥିରେ ହଜାର ହଜାର ଟଙ୍କା କୋଟି କୋଟି ଟଙ୍କା ଲାଭ କରି କ'ଣ ଲାଭ ଅଛି ପ୍ରଭୁ? ତେଣୁ ଧର୍ମ ଅଲଗା ଜିନିଷ ଧାରଣ କରେ, ଯାହା କରାଯାଏ ତାହା ହେଉଛି ଧର୍ମ। ଗୀତା ଟିକେ ପଢ଼ିବା ଉଚିତ। ଆମର ଭାଇମାନଙ୍କୁ ମୋର ଏତିକି ନିବେଦନ, ହିନ୍ଦୁ ଧର୍ମ ଆମେ ସମସ୍ତେ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି।
ଗଲାବେଳକୁ ଗୀତା ନେଇକି
ଗୋଟେ ମୁସଲିମ ଭାଇ ହଉ ପଛେ ସେ କୋରାନ ଟିକେ ଶୁକ୍ରବାରଟେ ହେଲେ ସେ ନମାଜ ପଢ଼ିବ ଯେମିତି ହେଲେ। ଖ୍ରୀଷ୍ଟିଆନ ଭାଇଟାଏ ହେଲେ ସେ ମୋର ରବିବାର ଟିକେ ଚର୍ଚ୍ଚ ଯେମିତି ହେଲେ ଯିବ, ନିଶ୍ଚୟ ଯିବ ସେ। କିନ୍ତୁ ଆମ ଲୋକମାନଙ୍କର ସମୟ ନାହିଁ, ସମୟ ନାହିଁ, ଆମେ ଯାଇପାରୁନୁ, ସମୟ ନାହିଁ। ସେ ସମୟ ପଛରେ ବୁଲି ବୁଲି ବିଲୁଆ କୁକୁର ଭଳିଆ ଜନ୍ମ ହେବେ, ପୁଣି ସେମିତି ପାପି ହେଇକିରି ଯିବେ। ଅଛନ୍ତି କିଛି ଲୋକ ଯିଏକି ଧର୍ମକୁ ଧାରଣ କରୁଛନ୍ତି। ତେଣୁ ସୂର୍ଯ୍ୟ ଚନ୍ଦ୍ର ଆସୁଛନ୍ତି, ସଂସାର ଚାଲିଛି, ସାଧୁମାନେ ରହିବେ, ଅଜଗର ସାପ ଭଳିଆ ପଡ଼ିଥିବେ।
ନିଶ୍ଚିନ୍ତ।
ଆଜ୍ଞା, ପରିଶେଷରେ ଏ କ୍ଷେତ୍ରରୁ ଆଜି ଆପଣ ଜନମାନସ କଲ୍ୟାଣ ନିମନ୍ତେ ଆପଣ କ'ଣ ବାର୍ତ୍ତା ରହିବ?
4:30।
ବାର୍ତ୍ତା ରହିବ ସମସ୍ତଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ଗୀତା ସକାଳୁ ସ୍ନାନ କରିସାରିଲେ ଗୀତା ପାଠ କରନ୍ତୁ।
ପଳେଇବା ସାଙ୍ଗେ ସାଙ୍ଗେ।
ସନ୍ଧ୍ୟା ଆଳତି ପରେ ଯାହାକୁ ଯେତେବେଳେ ସମୟ ହେଉଛି ଘରକୁ ଆସନ୍ତୁ, ଭାଗବତ ଗୋଟେ ଅଧ୍ୟାୟ ପଢ଼ନ୍ତୁ। ଆଉ କେଉଁଠି ଯିବା ଦରକାର ନାହିଁ, କିଛି କରିବା ଦରକାର ନାହିଁ।
ସନାତନ ଧର୍ମର।
ଆପଣଙ୍କୁ ମନ୍ଦିର ଯିବା ଆବଶ୍ୟକ ନାହିଁ, ଆପଣ ଘରେ ମନ୍ଦିର। ଆପଣମାନେ ଭୁଆଁ ହେଇକରି ପଇସା ଖର୍ଚ୍ଚ କରି ଆଡ଼େ ସାଡ଼େ ଯାଉଛନ୍ତି, ନଷ୍ଟ କରୁଛନ୍ତି। ପୁଣ୍ୟ ତୀର୍ଥ ଯାଆନ୍ତୁ, ସେଇଟା ଅନ୍ୟ ଆମର ସବୁ ତୀର୍ଥ ରହିଛି, ମନରେ ଭକ୍ତି ଜାଗ୍ରତ ହେବ। କିନ୍ତୁ ନିଜ ହେଉଛି ପିଣ୍ଡ, ବାପା ମାଆଙ୍କୁ ସେବା, ଗୁରୁଜନଙ୍କୁ ମାନତି, ଏସବୁ ଚାଲିଗଲାଣି। ତେଣୁ ସେଇଟାକୁ କରନ୍ତୁ।
ପ୍ରଣାମ ଆଜ୍ଞା, ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।